ଚିଙ୍ଗୁଡ଼ି ଚୁନା ମାଛ ତରକାରୀ ମୁଁ ଏବେ ମୋର ରେଡ଼ି। ହାଇ ଫ୍ରେଣ୍ଡସ୍, କ'ଣ ଖବର? ଭଲ ତ ସବୁ? ପ୍ରଦୀପ ପ୍ରଜ୍ଞା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଗାଧୋଇ ପାଧେଇ ଯେ ଫୁଲ ତୋଳିକି ନେଇକି ଆସିଲି ଠାକୁର ପୂଜିବା ପାଇଁ। ପୁଅ ଯାଇଛି ଟ୍ୟୁସନ୍। ମୁଁ କହିଲି ଠାକୁର ପୂଜିବି, ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ମାନେ ପୂଜିନି, ଯାଉଛି ଫୁଲ କଢ଼ା କରି କରି ବାସନ ମଜାମଜି କରିବି। ସକାଳୁ ତ ବହୁତ କାମ ଥାଏ ଗୃହିଣୀମାନଙ୍କର, ଆପଣମାନେ ତ ସମସ୍ତେ ଜାଣିଥିବେ। ଯେହେତୁ ଆଜି ସଣ୍ଡେ, ବର୍ତ୍ତମାନ ସମୟ ଆସିକି 8:45 ହେଇଗଲାଣି। ତ ଗାଧେଇ ପାଧେଇକି ସଫା କରିକି ସବୁ କାମ ସାରିକି ଆସିଲା ବେଳକୁ ଲେଟ୍। ପୋଛାପୋଛି ସରିଗଲା, ଏବେ ଯିବା ବାସନ ମାଜିଦେବା ଠାକୁରଙ୍କର। ଠାକୁର ପୂଜା ସାରିକି ଆସିଲି ବାସନ ମାଜିବା ପାଇଁ। ବାସନ ମାଜି ସାରିକି ଭାତ ହାଣ୍ଡି ବି ମାଜି ସାରିଲେଣି, ପାଣି ବସେଇଦେଲି। ଏବେ ଯାଇକି ଭାତ ପାଣି ବସେଇବା। କରେଇଟାରେ କାଲି ଡାଲମା ଥିଲା ଆମର, ଇଏ ଆସିନଥିଲେ କାଲି ଆ ବାବା, ଡାଲମା କାଲି ବଞ୍ଚିଥିଲା, ଫ୍ରିଜରେ ରଖିଦେଇଥିଲି। କରେଇଟା ମଜା ହେବ, ବାସିନି, ଫ୍ରିଜ୍ ଚାଲିଥିଲା, ଭଲ ଅଛି। ତାକୁ ଧୋଇ ଦେଇକି ବାସନଟା ପୁଣି ମାଜିଦେବା। କରେଇଟା ମାଜିଦେଲେ, ଯେହେତୁ ଆଜି ନନଭେଜ୍ର ବାର, ସାର୍ ଯାଇଛନ୍ତି କ'ଣ କେଜାଣି ଆଣିବେ। ଚିକେନ୍ ପାଇଁ କହିନି କି ମାଛ ପାଇଁ କହିଲିନି। କହୁଥିଲେ ଚିକେନ୍ ଆଣି ମାଛ ଆଣି, ମୁଁ କହିଲି ନା, ମାଛ ଆଣନା, ଟିକେ ଚୁନା ମାଛ ଆଣ, ଆମ୍ବୁଲ ପକେଇକି ଟିକେ କରିଦେବା। ଦେଖାଯାଉ ସେ କ'ଣ ଆଣୁଛନ୍ତି କ'ଣ ନାହିଁ, ମୁଁ ବି ଜାଣିନି। ଡାଲମାଟା କରେଇ ଦିହରେ ରଖିଦେଇକି କରେଇଟା ମାଜି। ରାତିରେ ଅଧା ବାସନ ମାଜିଥିଲି, ଆଉ ଅଧା ବାସନ ଥିଲା, ଭାତ ହାଣ୍ଡି ଫାତ ହାଣ୍ଡି ସବୁ ଥିଲା, ଆଉ ସେଗୁଡ଼ା ମାଜି ନଥିଲି, ଏଇନେ ମାଜିଲି। ମାଜି ଦେଇକି ମାଜିବି, ଆପଣମାନଙ୍କ ସହିତ କଥା। ମୋ ମୁହଁଟା ଟିକେ ଦେଖାଯାଉନି। ଏ ମାର୍କେଟରୁ ଆସିକି ପଳେଇଲେ ପୁଅକୁ ନେଇକି ଚୁଟି କାଟିବା ପାଇଁ। ଗେଟ୍ ଦେଇଦେବା, ଗେଟ୍ ନଦେଲେ ଛେଳି ପଶି ଯାଉଛନ୍ତି। କହିଲେ ମାର୍କେଟରୁ ମୁଁ ବଢ଼ିଆ ଜିନିଷ ଆଣିଛି, କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଭଲ ଜିନିଷ ଅଛି, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଟମାଟର, ଟମାଟର ଚାରିଟା ହେଇଛି, ଆଳୁ, ଆଉ ଇଏ କ'ଣ ଟିକେ ଦେଖିଦେବା। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ଦେଖି ହେଉନି, ମୁଁ ଟିକେ ଖୋଲିଦିଏ। ସତରେ ବଢ଼ିଆ ଆଣିଛନ୍ତି, ବଢ଼ିଆ ବୋଲିକି କ'ଣ କହିବି, ଚିଙ୍ଗୁଡ଼ି ମାଛ, ତାପରେ ଇଏ ହେଉଛି ଚୁନା ମାଛ। ଚିଙ୍ଗୁଡ଼ି ଚୁନା ମାଛ ପଡ଼ିକି ଆଜି ତରକାରୀ ହେବ ଆଳୁ ଟମାଟର ହେଇକି। ତ ଏବେ ଯାଇକି ତାକୁ ବାଛି ଦେବା। ବାରିପଟକୁ ଯିବ, ଗୋଟେ କଦଳୀ ପତ୍ର ନେଇକି ଆସି ବାଛିବି। ମୁଁ କହିଥିଲି ଚିକେନ୍ ଆଣିବନି କି ମାଛ ଆଣିବନି, ସେଥିପାଇଁ ସେ ଚୁନା ମାଛ ନେଇକି ଯାଇଛନ୍ତି। ଟମାଟର ଆଳୁ ପକେଇକି ଝୋଳ କରିକି ଖାଇବ, ବଢ଼ିଆ ଲାଗେ। ସେଥିରେ ବାଇଗଣ ଗୋଟେ ଥିଲା, ପକେଇଦେଲେ ବୋଧେ ଭଲ ଲାଗନ୍ତା, ସେ ଖାଇବେ ନାହିଁ। ଆଉ ଯିବା ବାରିପଟୁ କଦଳୀ ପତ୍ର ନେଇ ଆସିବା। କଦଳୀ ପତ୍ର ନେଇକି ପଳେଇ ଆଇଲି, ତାପରେ ଏଠି ବାଛିଦେବି। ଚୁନା ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ ମୋତେ। ବଡ଼ ମାଛ ବି ଏତେ ଖାଇବାକୁ ଭଲ ଲାଗେନି, ଚୁନା ମାଛ ଖାଇବା ଭଲ ଲାଗେ। ତା ସହିତ ବହୁତ ଇଚ୍ଛା ହେଇଛି ଚୁନା ମାଛ ଖାଇବାକୁ। ଯାହା ହଉ ଚିଙ୍ଗୁଡ଼ି ଚୁନା ମାଛ ଟିକେ ପଳେଇ ଅଛି, ତାକୁ ବାଟଣ ଟିକେ ଦେଇକି, ସୋରିଷ ବାଟଣ ଦେଇକି ତରକାରୀ ଟିକେ କରିଦେବା। ଚିରିଗଲା ଲଙ୍କା ପତ୍ର। ଇଏ ଚିଙ୍ଗୁଡ଼ି, ଇଏ ହେଉଛି ମାଛ। ମାଛ ଟିକେ ଟିକେ ବଢ଼ିଆ ମାଛ, କେତେ ସୁନ୍ଦରିଆ ମାଛ ହେଇଛି। ଫାଇନାଲି ମୋର ଏବେ ମାଛ ବଛା ହେଇକି ଧୁଆ ସରିଗଲା। ଚିଙ୍ଗୁଡ଼ି, ଇଏ ଗୋଟେ କି ମାଛ ପତଳା ପତଳା, ଇଏ ଚୁନା ମାଛ, ସବୁ ମିକ୍ସ ହେଇକି ତରକାରୀ ହେବ। ଏବେ ତାକୁ ଲୁଣ ହଳଦୀ ଗୋଳେଇଦେବା। ମୋ ପୁଅ
ପୁଅ ଛାଡ଼ିଦେ।
ତମ ଭ୍ୟାନେଟ୍ ନେଇକି ଆଇଲ?
ପୁଅକୁ ବିକିଦେଲି ଆଜି।
ବିକିଦେଲ? ତମର ଏତେ ସାହସ?
ମାନେ?
ପୁଅକୁ ବିକିଦବ?
ସାହସ ନାହିଁ, ଦମ ତ ଅଛି ବିକିବା ପାଇଁ।
କିଛି ନାହିଁ।
ତୋ ପୁଅ ଚୁଟି କାଟିକି ଆସିଲା ମୋ ପଛେ ପଛେ। ମତେ କହିଲା, ଚାଲ ବାବା, ମୁଁ ତୋ ପଛେ ପଛେ। ଦେଖିଲା ଆଇଲା ଏଇଠି, ଦେଖ କୁଆଡେ ପଳେଇଲା।
କୁଆଡ଼େ ପଳେଇଲା?
ଏଇଭଳିଆ।
ଆମ ପୁଅ ଅଫିସ ଯାଇଥିଲା।
ତୋ ପୁଅର ଏଇଭଳିଆ ସବୁ ଗୁଣ।
ମୋ ପୁଅଟି ଅଫିସ ଯାଇଥିଲା, ଅଫିସରୁ ଫେରିଲା? ଟିଉସନ ଫେରିଲ? ଆଉ ବାବା ତ ଆଇଲେଣି ସେତେବେଳେ, ତମେ କୋଉଠି ଥିଲ? ତୋ ବ୍ୟାଗ ପଳେଇ ଆଇଛୁ? ଇଲୋ ଇଲୋ, ଗଲା ଲୋ ଗଲା। ଚୁଟି କାଟିଲ? ଚୁଟି କାଟିଲ? ଆଇଲ ଦେଖିବା, କୋଉ କଟ କାଟିଛ। ଆସୁନା ପାଖକୁ ଦେଖିବା। ଚଲେଇବ କି କଟ? ସରୁ କଟ ନା ସାରୁ ଖା କଟ ବା? ଦେଖିବା। ଏ କ୍ୟାମେରା ପାଇଲେ ଅନ୍ଧାର ଦେଖାଯାଉଛି। ଠିକ ଆସ। ଲୋ ବୋପା, ଭୁଲିଗଲା ଭୁଲିଗଲା। ହଁ, ବଢିଆ ହେଇଛି। ଆଉ ତମେ ଯାଉଛ କୁଆଡେ? ଆଉ ଗାଧେଇବ ଆସୁନ। ଏ ହେ, ଆଜି ଆଉ ଘରେ ପଶିବୁନୁ ତୁ, ଯା ଜଣା ପଇଲେ। ଫାଇନାଲି ଏବେ ସବୁ ମାଛ ଭଜା ମୋର ସରିଗଲା। ଆଳୁ ବି ଭାଜି ଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। କରେଇରେ ତେଲ ପକେଇ ଦେଇଛି, ତେଲ ବି ହେଇଗଲାଣି। ସାର୍ ବି ଆମର ଡ୍ୟୁଟି ପଳେଇଲେଣି। ଧନ ଗଲା ଖେଳିବା ପାଇଁ। ଆଜି ସୋରିଷ ମସଲା ଦେଇକି ତରକାରୀ ହେବ। ସୋରିଷ ମସଲା, ଟମାଟର ଦୁଇଟା ଦେଇକି। କିଏ ଖରା ହେଲେ ସାଇକେଲ ଘରେ ରଖ। ମସଲା ପୁରା ହେଇଗଲା, ଆଳୁ ଟମାଟର ପକେଇ ଦେଇଛି। ଏଠି ଗୋଟେ ପାଗ ବନେଇଛି ପଖାଳ ଖାଇ ବୋଲିକି। ଚିଙ୍ଗୁଡ଼ି ମାଛ, ପିଆଜ, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକେଇଛି। ଏବେ ଚିଙ୍ଗୁଡ଼ି ପକେଇଦେବା। ଏକଲା ମୋବାଇଲ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି। ତରକାରୀଟା ଯୋଗାଡ଼ି ଦେଇକି ଯିବି ପଖାଳ ଖାଇବି, ଭୋକ ବହୁତ ଜୋର ହେଲାଣି। ତରକାରୀ ହେଇଗଲା, ଏବେ ପାଣି ଦେଇଦେବା। ଚାଉଳ ଧୋଇକି ଭାତ ବସେଇ ଦେଇକି ତାପରେ ଯାଇ ପଖାଳ ଖାଇବି। ପୁଅକୁ ଡାକିଲି ଖାଇବା ପାଇଁ, ପୁଅ ମନା କଲା, କହିଲା ମାମା ମୁଁ ଖାଇବିନି। ସାର୍ ତ ପଳେଇଲେ, ବିସ୍କେଟ୍ ଚା ଖାଇଥିଲେ ସକାଳେ, ଆଉ କିଛି ଖାଇଲେନି। ତାଙ୍କୁ ଭୋକ କଲେ ସେ ସିଆଡ଼େ ଖାଇଦେବେ। ସାର୍ ଆସୁ ଆସୁ 2ଟା ବେଳ। ଧନ ତ ମନା କଲା, କହିଲା ମୁଁ ବି ଖାଇବିନି। ସେ ସକାଳେ ଟିକେ ଇପି ଖାଇଥିଲା, ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଯାଇ ସିଆଡ଼େ ସିଆଡ଼େ ଚୁଟି କାଟିକି ଆସିକି ବାହାରେ ଖେଳୁଛି। କହୁଛି ମୁଁ ଗାଧେଇବିନି, ଆଉ ଟିକେ ଗଲେ ଗାଧେଇବି। ମୁଁ କହିଲି ତରକାରୀ ବସେଇ ଭାତଟା ଟିକେ ଭାତ ତରକାରୀ ଭାତ ବସେଇ ଦେଇକି ପଖାଳ ଦୁଇଟା ଖାଇବି, ତାପରେ ଯାଇ କଥା। ଏଇ ନେ ଆ, ସକାଳୁ ଶୋଇଛୁ, ନେ ଖାଇଦେ। ତୁ ଖା, ମୁଁ ଯାଉଛି ଖାଇବି। ଗୁଲଗୁଲ ସକାଳୁ ଶୋଇଛି, ତା ଦେହ ଟିକେ ଭଲ ନାହିଁ, ଆଉ ସେ ଟିକେ ମୁଢ଼ି ତାକୁ ଦେଇଦେଲି। ଆଉ ମୁଁ ଏଠି ଭାତ ତରକାରୀ ବସେଇଦେଲି, ଏବେ ଯାଉଛି ପଖାଳ ଖାଇବି। ଆପଣମାନେ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଶୁଖିଲା ପୋଡ଼ା ଲଙ୍କାଟା ମୋତେ ଟିକେ କାମୁଡ଼ି ଖାଇବାକୁ ଭଲ ଲାଗେ। କାଲିର ଡାଲମା, ଭାତ ଆଉ ଚିଙ୍ଗୁଡ଼ି ମାଛ ଖାଇକି ଦେବି କେମିତି ଅଛି। ଆପଣମାନେ ଖାଇବେ ଯଦି ଆସନ୍ତୁ, ବଢ଼ିଆ ଲାଗୁଛି। ଏଇନେ ପଖାଳ ଖାଇଲେ ଆଉ ଗରମ ଖାଇହେବନି। ଗରମ ଖାଇଲେ ଖାଏ, ନହେଲେ ନାହିଁ। ସକାଳେ ଯଦି ପଖାଳଟା ଖାଇଦେଇଥିବ ନା, ଦିନମାନ ଶାନ୍ତି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। କେତେବେଳୁ ଧନ ଗଲାଣି କ୍ରିକେଟ ଖେଳିବାକୁ, ଯାଇକି ଟିକେ ଡାକି ଆଣେ ତାକୁ, ସେ ଗାଧେଇବ। କେଉଁଠି ଯାଇ ଖେଳୁଛି, କ'ଣ କରୁଛି ମୁଁ ଆଉ ଦେଖିନି। ଗେଟ୍ ଫାଙ୍କା କରିଦେଇ ପୁରା ଖୋଲି ଦେଇକି ଯାଇଛି, ଦେଖିବା କୁଆଡ଼େ ଗଲା। ଏଇ।
ଖେଳ ସରିବନି? ଆସୁନୁ ଆରି, ଏଇଠି ଖେଳୁଛୁ। କେଡ଼ିକି କେଡ଼ିକି ବତକ ଛୁଆ। ଇଏ ବତକ ଛୁଆ କୁକୁଡ଼ା ଫୁଟେଇଛି ବୋଲି କୁକୁଡ଼ା ସାଙ୍ଗେ ବୁଲୁଛନ୍ତି ନା? ତମେ ସବୁ ଗଛ ବୁଛ କଣ ସବୁ ହାଣିଦେଲେ, ଫାଙ୍କା କରିଦେଲ?
କାଲି ମୁଁ ଏଇ ସାପଟା ଯାଉଛି।
ହଁ, ଆ ତୁ କଣାଟା ଅନ୍ଧାର କଣା। ଏଇରେ କୁକୁଡ଼ା ଛୁଆ ବି ଏଠି ବୁଲୁଛନ୍ତି। ଆ ଆସ, ଆଉ ଖେଳିବ? ହଉ, ତାହେଲେ ମୁଁ ଯାଉଛି, ତୁ ଆସିବୁ। ଆସିଲାନି, କହିଲା ମୁଁ ଏଇଠି ଖେଳୁଛି, ତମେ ମାମା ଯାଅ ଭାରି, ମୁଁ ଆଉ ଟିକେ ଗଲି ଆସିବି ଖେଳିକି। ଯେହେତୁ ଆଜି ସଣ୍ଡେ ଅଛି, ପିଲାମାନଙ୍କର ଟିକେ ଖୁସି, ସାଙ୍ଗସାଥି ହେଇକି ଖେଳିବା। ପୁଅ ତ ଆଉ ସମୟ ପାଏନି, ସକାଳେ ସ୍କୁଲ ପଳେଇବ, ଆସିବ 12ଟା ବେଳକୁ, ଖାଇ ପିଇ ଦେଇକି ଶୋଇକି ପୁଣି 3ଟା ବେଳକୁ ଟିକେ ଟ୍ୟୁସନ୍, ତ ତାକୁ ସମୟ ହୁଏନି। ଯେହେତୁ ଆଜି ସଣ୍ଡେ ବୋଲି ସମୟ ଟିକେ ମିଳିଛି, ତ ଖେଳୁଛି, ତ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ କହିଲି ଖେଳେ, ଆଉ 15-20 ମିନିଟ୍ ଗଲେ ଆସିବୁ। କରେଣ୍ଟ ବି ପଳେଇଛି। ମୋ ତରକାରୀ ଟିକେ ଦେଖି। ତରକାରୀ ପୁରା ଗୁବୁ ଗୁବୁ ହେଇ ଫୁଟୁଛି। ତରକାରୀ ବି ହେଇଗଲାଣି। ଆଳୁ ସିଝିଗଲାଣି। ଏବେ ତରକାରୀ ଆମେ ବନ୍ଦ କରିଦେବା। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଚିଙ୍ଗୁଡ଼ି ଚୁନା ମାଛ ତରକାରୀ ମୁଁ ଏବେ ମୋର ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା।